ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ପୂର୍ବତନ ପୌରାଧ୍ୟକ୍ଷ ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କର ପରଲୋକ ଘଟିଛି। 84 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ପୌରାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ ଡାକ୍ତର ଜଗନ୍ନାଥ ମହାପାତ୍ର। ଶହୀଦନଗର ସ୍ଥିତ ବାସଭବନରେ ଜଗନ୍ନାଥଙ୍କର ଶେଷ ଦର୍ଶନ କରୁଛନ୍ତି ନିକଟ ସମ୍ପର୍କୀୟ ଏବଂ ସାଧାରଣ ଜନତା। ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପର କର୍ମକର୍ତ୍ତା ଥିଲେ ଡାକ୍ତର ଜଗନ୍ନାଥ ମହାପାତ୍ର। ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅତ୍ୟନ୍ତ ଦୁଃଖଦ ଖବର, ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କର ପରଲୋକ ଘଟିଛି। ଜାଣିବା ପାଇଁ ଚାହିଁବୁ ଯେ ଶେଷ ଦର୍ଶନ କିଏ କିଏ ସବୁ କରିସାରିଲେଣି, ଆଗକୁ କଣ ଅନ୍ତ୍ୟେଷ୍ଟିର କାର୍ଯ୍ୟକ୍ରମ ଆଜି ରହିଛି?
ଦେଖନ୍ତୁ, ଆଜି ଓଡ଼ିଶା ତଥା ଭୁବନେଶ୍ୱର ଆଜି ଜଣେ ଦକ୍ଷ ସଂଗଠକ, ଜଣେ ପରମ୍ପରା ରକ୍ଷକ ତଥା ବିଶିଷ୍ଟ ଚିକିତ୍ସକକୁ ହରାଇଛି। ସେ ହେଉଛନ୍ତି ଡାକ୍ତର ଜଗନ୍ନାଥ ମହାପାତ୍ର, ଯିଏକି 1978 ମସିହାରୁ ଭୁବନେଶ୍ୱର ଶହୀଦନଗର ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟିର ସିଏ ଥିଲେ ମୁଖ୍ୟ ପୁରୋଧା। ଯେମିତି ଓଡ଼ିଶାର ସମସ୍ତ ପରମ୍ପରା ସଂସ୍କୃତିକୁ ବଜାୟ ରଖିହେବ, ସେଥିପ୍ରତି ସେ ଧ୍ୟାନ ଦଉଥିଲେ ଏବଂ ସେଇ ଶହୀଦନଗର ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ମଧ୍ୟ ଆୟୋଜନ କରାଯାଉଥିଲା। ତାପରେ 1985 ମସିହାରୁ ସେ ଗଠନ କରିଥିଲେ ଭୁବନେଶ୍ୱର ଭସାଣ କମିଟି ଉତ୍ସବ, ଯୋଉଟାକି ଦୁର୍ଗା ପୂଜା ହବ, ଲକ୍ଷ୍ମୀ ପୂଜା ହବ ଏବଂ କାଳୀ ପୂଜା ହବ, ଏଇ ସବୁ ପୂଜା କମିଟିର ଯେମିତି ଭସାଣ ଉତ୍ସବ ସିଏ ଥିଲେ, ଯୋଉଟାକି ପରମ୍ପରା ରକ୍ଷକ ଭାବରେ ଏଇ ସବୁ ଓଡ଼ିଶାର ପର୍ବପର୍ବାଣୀକୁ ଆୟୋଜନ କରୁଥିଲେ। ଏବଂ ସିଏ ମଧ୍ୟ ଜଣେ ଥିଲେ ରାଜନୈତିଜ୍ଞ ଥିଲେ, ଜଣେ ନେତା ଭାବରେ, ଜଣେ ସଂଗଠକ ଭାବରେ 1997 ମସିହାରେ ସିଏ ଭୁବନେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଭାବରେ ମଧ୍ୟ ନିର୍ବାଚିତ ହୋଇକି ଭୁବନେଶ୍ୱରକୁ ଗଠନ କରିବା ଦିଗରେ, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ଦିଗରେ, ଭୁବନେଶ୍ୱରକୁ ଏକ ବିଶିଷ୍ଟ ସହର ଗଠନ କରିବା ଦିଗରେ ତାଙ୍କର ମଧ୍ୟ ଅନେକ ଅବଦାନ ରହିଥିଲା। ଯେହେତୁ 2002 ମସିହାରେ ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ଭୁବନେଶ୍ୱର ମହାନଗର ନିଗମ ବା ମ୍ୟୁନିସିପାଲିଟି କର୍ପୋରେସନ ଭାବରେ ଘୋଷଣା କରାଗଲା, ଯିଏ ଥିଲେ ଭୁବନେଶ୍ୱର ମ୍ୟୁନିସିପାଲିଟିର ଶେଷ ଚେୟାରମ୍ୟାନ ଥିଲେ ଏବଂ ସେ ପ୍ରଥମ ମେୟର ବି ହେଇପାରିଥାନ୍ତେ। ଦୁର୍ଭାଗ୍ୟବଶତଃ ସେ ମେୟର ହେବାରୁ ବଞ୍ଚିତ ରହିଥିଲେ। କିନ୍ତୁ 2002 ଭୁବନେଶ୍ୱର ମହାନଗର ନିଗମ ହେବା ପରେ ଅନ୍ୟ ଜଣେ ମେୟର ହେଇଥିଲେ ଏବଂ ସେ ଜଣେ ବିଶିଷ୍ଟ ଚିକିତ୍ସକ ଭାବରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମାଗଣାରେ ଯାଇକି ଚିକିତ୍ସା କରୁଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ଶିଶୁ ମାତୃ ମା ଶିଶୁ ରୋଗ ବିଶେଷଜ୍ଞ ଏବଂ ଯୋଉଟା ଗାଇନୋକୋଲୋଜିଷ୍ଟ ଆଦି ବିଭାଗକୁ ନେଇକି ଗୋଟେ ହସ୍ପିଟାଲ ମଧ୍ୟ ଗଠନ କରିଥିଲେ ଏବଂ ବରିଷ୍ଠ ନାଗରିକମାନଙ୍କୁ କିଭଳି ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପ୍ରତି ମଧ୍ୟ ସେ ଗୁରୁତ୍ୱ ଦେଇ ଆସୁଥିଲେ। ଆପଣ ଜାଣିଥିବେ, ଡାକ୍ତର ଜଗନ୍ନାଥ ମହାପାତ୍ର ଜଣେ ସଂଗଠକ ଭାବରେ ଏବଂ ପରମ୍ପରା ରକ୍ଷକ ଭାବରେ, ଜଣେ ରାଜନୈତିକ ଭାବରେ ଅନେକ ସେବା କରିଛନ୍ତି। ତାଙ୍କ ସହିତ ତାଙ୍କର ଆଉ ଗୋଟେ ପରିଚୟ ହଉଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ପରିଚିତ ହେବେ, ତାଙ୍କ ପତ୍ନୀ ଯିଏ ଧର୍ମପତ୍ନୀ ହଉଛନ୍ତି ଡକ୍ଟର ସଂଘମିତ୍ରା ମିଶ୍ର, ଯିଏ ଜଣେ ବିଶିଷ୍ଟ ଲେଖିକା, ଜଣେ ସାହିତ୍ୟିକା, ବିଶିଷ୍ଟ ଭାଷାବିତ୍।
ନିଶ୍ଚୟ ଜଣେ ଦକ୍ଷ ସଂଗଠକ, ତାଙ୍କୁ ଆଜି ଭୁବନେଶ୍ୱର ହରାଇଛି ଏବଂ ବର୍ତ୍ତମାନ ଶେଷ ଦର୍ଶନ ପ୍ରକ୍ରିୟା ଚାଲିଛି। ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କର ପରଲୋକ ହୋଇଯାଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଶହୀଦନଗର ସ୍ଥିତ ବାସଭବନରେ ଦେହାନ୍ତ ହୋଇଥିବା ଖବର ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।